ଜବତ ହେଲା ସୁନା ସ୍ମଗଲର ରାନ୍ୟା ରାଓଙ୍କ 34 କୋଟି ଟଙ୍କାର ସମ୍ପତ୍ତି। ସୁନା ଚୋରାଚାଲାଣ ଘଟଣାରେ ସମ୍ପୃକ୍ତ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ଏବେ ହରଡ଼ଘଣାରେ ଫସିଛନ୍ତି। ଇଡି ତାଙ୍କର ପାଖାପାଖି 34 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି। ଇଡି ପକ୍ଷରୁ ମନି ଲଣ୍ଡରିଂ ଆଇନ ଅନୁସାରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ତେବେ ଗତ ମାର୍ଚ୍ଚ 3 ତାରିଖରେ ଡିଆର୍ଆଇ ଅଧିକାରୀମାନେ ବାଙ୍ଗାଲୋର ଆନ୍ତର୍ଜାତିକ ବିମାନ ବନ୍ଦରରେ ରାନ୍ୟା ରାଓଙ୍କୁ ଧରିବା ସହ ତାଙ୍କଠାରୁ 14 କିଗ୍ରାରୁ ଅଧିକ ସୁନା ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଥିଲା। ତେବେ ଦୁବାଇରୁ ଏହି ସୁନା ସେ ଚୋରାରେ ଆଣୁଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତାଙ୍କ ଘରେ ଚଢ଼ାଉ କରାଯିବା ପରେ ସେଠାରୁ 2 କୋଟି 67 ଲକ୍ଷ ନଗଦ ଟଙ୍କା ଏବଂ 2 କୋଟିରୁ ଅଧିକ ଟଙ୍କାର ସୁନା ମଧ୍ୟ ମିଳିଥିଲା। ଆଉ ଏବେ ଇଡି ପକ୍ଷରୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ତେବେ ପୂର୍ବରୁ ରାନ୍ୟା ରାଓ ଚଳିତ ବର୍ଷ 27 ଥର ଦୁବାଇ ଯାଇଥିବା ଜଣାପଡ଼ିଥିଲା, ଯାହାଫଳରେ ତାଙ୍କ ବିରୋଧରେ ସନ୍ଦେହ ଅଧିକ ବଢ଼ିଥିଲା। କୋର୍ଟରେ ଶୁଣାଣି ବେଳେ ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଓକିଲ କହିଥିଲେ ଯେ ଏହି ମାମଲାରେ ପ୍ରୋଟୋକଲ ଉଲ୍ଲଂଘନ ହୋଇ କିପରି ସୁନା ଚୋରା ଚାଲାଣ ଷଡ଼ଯନ୍ତ୍ର ହୋଇଥିଲା, ସେ ନେଇ ଯାଞ୍ଚ ପାଇଁ ତାଙ୍କୁ କଷ୍ଟଡିରେ ନିଆଯାଇଛି। କିନ୍ତୁ ପରେ ପରେ ଅନେକ କିଛି ଗୁମର ସାମ୍ନାକୁ ଆସିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।